ଗଞ୍ଜାମ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଓଡ଼ିଶା ଦଳିତ ଶୋଷଣ ମୁକ୍ତି ମଞ୍ଚର ଆବାହକ ରାମଚନ୍ଦ୍ର ନାୟକ, ଓଡ଼ିଶା କୃଷକ ସଭାର ଗଞ୍ଜାମ ଜିଲ୍ଲା ସଭାପତି ତଥା କେନ୍ଦ୍ର କମିଟି ସଭ୍ୟ ପି ହରିକୃଷ୍ଣ ରେଡ୍ଡି ମଣିପୁରଠାରେ ଦୀର୍ଘ 3 ମାସ ହେଲା ସାମ୍ପ୍ରଦାୟିକ ଦଙ୍ଗା ଓ ଦଳିତ ମହିଳାମାନଙ୍କୁ ଉଲଗ୍ନ କରି ସର୍ବସମ୍ମୁଖରେ ପ୍ୟାରେଡ୍ କରି ଅଶ୍ଳୀଳ ବ୍ୟବହାର କରିବା ଆଦି ମଣିପୁର ଡବଲ ଇଞ୍ଜିନ୍ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଇସ୍ତଫା ଦାବି କରି ବକ୍ତବ୍ୟ ରଖିଥିଲେ। ଆନ୍ଦୋଳନରେ ଓଡ଼ିଶା କୃଷକ ସଭା ଜିଲ୍ଲା ସମ୍ପାଦକ ଅଜୟ ଗୌଡ଼, କ୍ଷେତ ମଜଦୁର ୟୁନିୟନ ଜିଲ୍ଲା ସଭାପତି ଡି ପଦ୍ମଚରଣ ପ୍ରଧାନ, ସହ ସମ୍ପାଦକ ଖଲିତରାଇ ତ୍ରିନାଥ ବେହେରା, ଓଡ଼ିଶା କୃଷକ ସଭା ବ୍ଲକ ସମ୍ପାଦକ ଦୁର୍ଯ୍ୟୋଧନ ସ୍ୱାଇଁ, ଶିକ୍ଷାବିତ୍ ଦଣ୍ଡପାଣି ମହାପାତ୍ର, କୃଷ୍ଣଚନ୍ଦ୍ର ସାହୁ, ସନ୍ତୋଷ ଗୌଡ଼, ରବୀନ୍ଦ୍ର ବେହେରା, ମିଥୁନ ଜେନା, କାଳୁଚରଣ ସେଠୀ, ଭଗବାନ ସ୍ୱାଇଁ, ରମେଶ ଚନ୍ଦ୍ର ସ୍ୱାଇଁ, କୃଷକ ନେତା ତଥା ଖଣ୍ଡଦେଉଳି ସରପଞ୍ଚ ବୈରାଗୀ ବେହେରା, କେ ଗଙ୍ଗାଧର ରେଡ୍ଡି ଓ ଛାତ୍ରନେତା ତୋଫାନ କୁମାର ନାୟକଙ୍କ ପ୍ରମୁଖ ଯୋଗ ଦେଇଥିଲେ। ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odisha.